ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD third semester ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଏହି କ୍ଲାସ୍ଟି କେବଳ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ସମସ୍ତ ବିଶ୍ୱବିଦ୍ୟାଳୟର ଯେଉଁମାନେ ବି UG PG କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଭାଷା ବିଜ୍ଞାନ ଲିଙ୍ଗୁଇଷ୍ଟିକ୍ ପାଠ ପଢ଼ା ହେଉଛି, ସେମାନଙ୍କୁ ମଧ୍ୟ ଏହି କ୍ଲାସ୍ ବହୁତ ସାହାଯ୍ୟ କରିବ। ଯେମିତିକି ଆପଣମାନେ ଜାଣିଛନ୍ତି, MAOD 11 ଆମେ ଆଲୋଚନା କରୁଛେ। ମୁଁ ଆପଣଙ୍କୁ ବ୍ଲକ୍ 2ର ୟୁନିଟ୍ 4 ଆଜି ଆଲୋଚନା କରିବି। ମୁଁ ବହୁତ ଖୁସି ହେଉଛି ଯେ ଆଜି ମୁଁ ଆପଣଙ୍କର ବ୍ଲକ୍ 2 ସମ୍ପୂର୍ଣ୍ଣ ରୂପରେ ଶେଷ କରିଦେବି। ଆମେ ରୂପବିଜ୍ଞାନର ଆଲୋଚନା ଜାରି ରଖିଛେ ପିଲାମାନେ, ମୁଁ ଆଉ ଆପଣଙ୍କୁ ଡେରି କରିବି ନାହିଁ। ତେବେ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଜାଣି ରଖିଥାନ୍ତୁ, MAODର ପ୍ରତ୍ୟେକ ପାଠପଢ଼ା ସେମିଷ୍ଟାର 1, 2, 3 ମୁଁ ମୋର ଏହି ଚ୍ୟାନେଲରେ, ଆପଣଙ୍କର ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଚ୍ୟାନେଲରେ ପଢ଼େଇ ଚାଲିଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କ୍ଲାସ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ହଉ, ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିନେବା ଶେଷ ଅଧ୍ୟାୟ ଉତ୍ପାଦକୀୟ ରୂପ ବିଜ୍ଞାନ। ଆମେ ଏହି ଉତ୍ପାଦକୀୟ ରୂପ ବିଜ୍ଞାନରେ କ'ଣ କ'ଣ ଆଲୋଚନା କରିବା? ଆମେ ରୂପ ବିଜ୍ଞାନ, ବାକ୍ୟ ବିଜ୍ଞାନ ଏସବୁ ତ ଆଲୋଚନା କରୁଛେ। ତେବେ ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା ରୂପ ବିଜ୍ଞାନ, ରୂପତାତ୍ତ୍ୱିକ ଦୃଷ୍ଟିରୁ ବିଶ୍ୱ ଭାଷାର ବର୍ଗୀକରଣ। ଆଜି ଆମେ ଆଲୋଚନା କରିବା ରୂପତାତ୍ତ୍ୱିକ ସଂସାଧନ ସମ୍ପର୍କରେ ସମ୍ୟକ ସୂଚନା, ଶବ୍ଦରୂପ ବିଶ୍ଳେଷଣ ଶକ ଓ ଏହାର ନିର୍ମାଣ ପଦ୍ଧତି, ନିଷେଧାତ୍ମକ ରୂପିଂର ଉପଯୋଗିତା ଓ ଓଡ଼ିଆରେ ନିଷେଧାତ୍ମକ ରୂପିଂର ସେ ସଂଶ୍ଳେଷଣ ବ୍ୟବସ୍ଥା। ଆମେ ପ୍ରତିଦିନ କୌଣସି ନା କୌଣସି ଭାଷାକୁ ବ୍ୟବହାର କରୁଛୁ, ନୁହେଁ କି? ତାର ବ୍ୟାକରଣିକ ଦିଗ ବା ଉପଯୁକ୍ତ ରୂପ ବିଭବ ପ୍ରତି ଆମେ ସଚେତନ ଅଛୁ, କିନ୍ତୁ ଆମ ଭାଷାର ଏହି ବହୁରୂପୀୟ ସ୍ଥିତି ସମ୍ପର୍କରେ ଆମେ ଭାବୁ କି? ତେବେ ଆମେ ଆଶ୍ଚର୍ଯ୍ୟ ହେଇଯିବା ଯେ ଗୋଟିଏ ଭାଷାର ବା ଆମ ଭାଷାରେ କେତେ ବହୁତ ଗୁଡ଼ିଏ ରୂପ ଅଛି। ବ୍ୟବହାର କଲାବେଳେ ଏହି ରୂପର ଯେଉଁ ଅନେକ ଗୁଡ଼ିଏ ପରିବର୍ତ୍ତିତ ଉତ୍ପାଦିତ ରୂପ ଥାନ୍ତି, ଆମେ ସେ ବିଷୟରେ ଜାଣିପାରିବା। ରୂପତାତ୍ତ୍ୱିକ ଦୃଷ୍ଟିରୁ ବିଶ୍ୱ ଭାଷାର ବର୍ଗୀକରଣ କିପରି ହୋଇଛି, କ'ଣ କ'ଣ ସେଗୁଡ଼ିକ, ଆସନ୍ତୁ ଆମେ ଆଲୋଚନା କରିନେବା। ରୂପତାତ୍ତ୍ୱିକ ଦୃଷ୍ଟିରୁ ବିଶ୍ୱର ବିଭିନ୍ନ ଭାଷାକୁ ସାଧାରଣତଃ ପଦ ଓ ବାକ୍ୟ ରଚନା ଶୈଳୀ ଉପରେ ଆମେ ନିର୍ଭର କରିଥାଉ। ସବୁ ଭାଷାର ବାକ୍ୟ ଏବଂ ବାକ୍ୟ ରଚନା ଏବଂ ପଦ ଉପରେ ନିର୍ଭର କରିଥାଏ। ପଦ ପ୍ରକରଣ ଓ ପ୍ରକୃତି, ଯେଉଁଟା ଆମେ ଅଲରେଡ଼ି ଆଲୋଚନା କରିସାରିଛେ ଆଗରୁ, ଏହି ଅର୍ଥତତ୍ତ୍ୱ କ'ଣ, ସମ୍ବନ୍ଧ ତତ୍ତ୍ୱ କ'ଣ, ତାହାର ବିଶେଷ ଭୂମିକା ରହିଛି। ରୂପତାତ୍ତ୍ୱିକ ଦୃଷ୍ଟିରୁ ଭାଷାକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟିଏ ହେଉଛି ଯୋଗାତ୍ମକ ଅଗ୍ଲୁନେଟିଭ୍ ଲାଙ୍ଗୁଏଜ୍ ଆଣ୍ଡ ଅଯୋଗାତ୍ମକ ଆଇସୋଲେଟିଂ ଲାଙ୍ଗୁଏଜ୍। ଅଯୋଗାତ୍ମକ ଭାଷାରେ ପ୍ରକୃତି ବା ଅର୍ଥତତ୍ତ୍ୱ ସହିତ ପ୍ରତ୍ୟୟ ବା ସମ୍ବନ୍ଧ ତତ୍ତ୍ୱ ସଂଯୋଜିତ ହୁଏ ନାହିଁ। ଏହି ପ୍ରକାର ଭାଷାରେ ପ୍ରତ୍ୟେକ ଶବ୍ଦ ସ୍ୱତନ୍ତ୍ର ରହିଥାନ୍ତି। ଅର୍ଥାତ୍ ଏହି ପ୍ରକାର ଭାଷାରେ ପ୍ରକୃତି ବା ପ୍ରତ୍ୟୟ ଭଳି କୌଣସି ବିଭେଦ ନଥାଏ। ମାତ୍ର ଯୋଗାତ୍ମକ ଭାଷା ଗୁଡ଼ିକରେ ପ୍ରକୃତି ବା ଅର୍ଥତତ୍ତ୍ୱ ସହିତ ପ୍ରତ୍ୟୟ ବା ସମ୍ବନ୍ଧ ତତ୍ତ୍ୱ ସଂଯୁକ୍ତ ହୋଇକି ରହିଥାଏ। ତେବେ ଏହି ସଂଯୋଗ ଭିନ୍ନ ଭିନ୍ନ ପ୍ରକାରରେ ଦେଖିବାକୁ ମିଳେ। ଏହି ଯୋଗାତ୍ମକ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଲେଖିକି ରଖନ୍ତୁ ପିଲାମାନେ। ଅଶ୍ଳିଷ୍ଟ ଯୋଗାତ୍ମକ, ପ୍ରତ୍ୟୟ ପ୍ରଧାନ ସେଗୁଡ଼ିକ। ଶ୍ଳିଷ୍ଟ ଯୋଗାତ୍ମକ, ଯେଉଁଟା ବିଭକ୍ତି ପ୍ରଧାନ। ପ୍ରଶ୍ଳିଷ୍ଟ ଯୋଗାତ୍ମକ, ସମାସ ପ୍ରଧାନ। ପାଟିରେ ଟିକେ ଲାଗିଯାଉଛି। ଗୋଟେ ଆପଣ ଲେଖିକି ରଖନ୍ତୁ, ଅଶ୍ଳିଷ୍ଟ ଯୋଗାତ୍ମକ ଯେଉଁଟା ପ୍ରତ୍ୟୟ ପ୍ରଧାନ, ଶ୍ଳିଷ୍ଟ ଯୋଗାତ୍ମକ ଯେଉଁଟା ବିଭକ୍ତି ପ୍ରଧାନ ଏବଂ ପ୍ରଶ୍ଳିଷ୍ଟ ଯୋଗାତ୍ମକ ବା ସମାସ ପ୍ରଧାନ। ଅଶ୍ଳିଷ୍ଟ ଯୋଗାତ୍ମକରେ କ'ଣ? ଏହି ଭାଷାରେ ପ୍ରକୃତି ଓ ପ୍ରତ୍ୟୟ ଏମିତି ଯୋଡ଼ା ହେଇଥାନ୍ତି ଯେ ସେଗୁଡ଼ିକ ସ୍ପଷ୍ଟ ରୂପରେ ଦେଖିହେବ। କାଫିର, ସାନ୍ତାଳୀ, ତୁର୍କୀ, ମାଫୋର ଆଦି ଭାଷା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏଗୁଡ଼ିକ ଆମେ ସ୍କିପ୍ କରିଯିବା, କାରଣ ଆପଣଙ୍କର ଏହି ଚାପ୍ଟରଟି ଟିକେ ଅଧିକ କଡ଼ା ହେଇପାରେ। ତେଣୁ ଆପଣ ଚେଷ୍ଟା କରିବେ, ମୁଁ ଯେଉଁ ଅନ୍ୟ ଚାପ୍ଟର ଗୁଡ଼ିକ ଆପଣଙ୍କ ସହିତ ଡିସ୍କସନ୍ କରିଛି, ଆପଣ ଦେଖିଦେବେ। ମୁଁ I ବଟନରେ ସେଇ କ୍ଲାସ୍ ଭିଡ଼ିଓ ଆପଣଙ୍କ ସହିତ ଲିଙ୍କ ଗୁଡ଼ିକ ଦେଇଦେବି। ଚେଷ୍ଟା କରିବେ ଏହି ଚାପ୍ଟରରୁ ଅଧିକ କୋଶ୍ଚିନ୍ ଆପଣ ଯଦି ବୁଝିପାରୁଛନ୍ତି କରିବେ, ଯଦି ନ ବୁଝିପାରୁଛନ୍ତି ସ୍କିପ୍ କରିଯିବେ କୋଶ୍ଚିନ୍ ଗୁଡ଼ିକୁ, କାରଣ ଏଇଟା ଟିକେ ଡିଫିକଲ୍ଟ ଅଛି। ପ୍ରୟୋଗାତ୍ମକ ଭାଷା ବିଜ୍ଞାନରେ ରୂପତାତ୍ତ୍ୱିକ ସଂସାଧନ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ରୂପତାତ୍ତ୍ୱିକ ବିଶ୍ଳେଷଣ, ରୂପତାତ୍ତ୍ୱିକ ସଂଶ୍ଳେଷଣ, ରୂପତାତ୍ତ୍ୱିକ ଉତ୍ପାଦନ। ଠିକ୍ ଅଛି, ଆପଣ କେବଳ ଏହି ତିନିଟାକୁ ମନେ ରଖିଥାନ୍ତୁ। ଆମେ କାରକକୁ ଅଲରେଡ଼ି ଆଲୋଚନା କରି ସାରିଛେ। କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ ଏସବୁ ଆଲୋଚନା କରିସାରିଛେ ଯେହେତୁ, ତାକୁ ମୁଁ ଆଉ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରୁନାହିଁ। ତେବେ ଶବ୍ଦରୂପ ବିଶ୍ଳେଷକ ଓ ଏହାର ନିର୍ମାଣ ପଦ୍ଧତି ଟିକେ ଅଳ୍ପରେ ଆମେ ଆଲୋଚନା କରିଦେବା। ଟିକେ କଷ୍ଟ ଲାଗିବ ଆପଣଙ୍କୁ ଏଇ ଚାପ୍ଟରଟା, ତେଣୁ ମୁଁ ଅଳ୍ପ ଅଳ୍ପରେ ଆପଣଙ୍କୁ ଯେତିକି ଦରକାର କେବଳ ସେତିକି କହିଦେଉଛି। ଶବ୍ଦର ସ୍ଥୂଳ ରୂପଟି ବାସ୍ତବରେ ଶବ୍ଦର ବନାନକୁ ବୁଝେଇଥାଏ। କାହାକୁ ବୁଝେଇଥାଏ? ବନାନକୁ ବୁଝେଇଥାଏ, ସ୍ପେଲିଂକୁ। ତେଣୁ ଏହା କେତୋଟି ଅକ୍ଷରର ସମନ୍ୱିତ ରୂପ ଭଳି ଦେଖାଯାଏ, ଯେମିତିକି କାର, ବସ୍, କଲମ, କାଗଜ। ମାତ୍ର ଗୋଟିଏ ଶବ୍ଦ ରୂପୀୟ ସ୍ତର ବା ଲେକ୍ସିକାଲ ଲେବୁଲ ସେହି ଶବ୍ଦର ରୂପିମ ସ୍ତରୀୟ ସମନ୍ୱିତ ରୂପକୁ ସୂଚେଇଥାଏ। ଯେମିତିକି ପିଲାମାନେ ଶବ୍ଦଟି ବାସ୍ତବରେ ପିଲା ବହୁବଚନର ରୂପିମ ମାନେକୁ ପରିଭାଷିତ କରିଥାଏ। ରୂପବିଜ୍ଞାନ ପ୍ରକ୍ରିୟାରେ ଦୁଇଟି ଗତିବିଧି ମୁଖ୍ୟତଃ କାର୍ଯ୍ୟ କରିଥାଏ, ଯଥା ରୂପବିଜ୍ଞାନ ବିଶ୍ଳେଷଣ, ରୂପବିଜ୍ଞାନ ସଂଶ୍ଳେଷଣ। ତେବେ ପିଲାମାନେ, ଏହି ଯେଉଁ ରୂପତାତ୍ତ୍ୱିକ ସଂଶ୍ଳେଷଣ ବା ବିଶ୍ଳେଷଣ ଯେକୌଣସି ଭାଷାରେ ଶବ୍ଦାନୁକ୍ରମକୁ ଇନପୁଟ ବା ଆଧାର ଉତ୍ପାଦନ ରୂପେ ଗ୍ରହଣ କରେ। ପ୍ରତ୍ୟେକ ଶବ୍ଦ ପାଇଁ ଲେକ୍ସିକନରେ ଏହାର ସନ୍ଧାନ କରେ। ଲେକ୍ସିକନ କ'ଣ? ଆମେ ଆମର ମସ୍ତିଷ୍କରେ ଯେତେ ଗୁଡ଼ିଏ ଶବ୍ଦକୁ ରଖିଛୁ ଅଭିଧାନରେ, ତାକୁ ଲେକ୍ସିକନ କହନ୍ତି। ମୁଁ ପୂର୍ବ ଯେଉଁ ୟୁନିଟ୍ର ଆଲୋଚନା ଅଲରେଡ଼ି କରିସାରିଛି। ତେଣୁ ଏଇ ଯେଉଁ ବିଶେଷ୍ୟ, ପୁଲ୍ଲିଙ୍ଗ, ବଚନ ଏସବୁ ତ ମୁଁ ଅଲରେଡ଼ି ଆପଣଙ୍କ ସହିତ ଆଲୋଚନା କରିଛି, ଆକୁ ମୁଁ ଆଉ ଆଲୋଚନା କରୁନାହିଁ। ଆପଣମାନେ କେଉଁଟା ଏଇ ଯେଉଁ ଟେବୁଲଟାକୁ ଯେହେତୁ କେଉଁଟା ବଚନ, କେଉଁଟା ଲିଙ୍ଗ, ମୁଁ ସେ ବିଷୟରେ ଆଲୋଚନା କରିଛି, ତେଣୁ ତାକୁ ମୁଁ ବର୍ତ୍ତମାନ ସ୍କିପ୍ କରିଯାଉଛି। ତେବେ ରୂପ ବିଜ୍ଞାନ ବିଶ୍ଳେଷଣ ବିଶ୍ଳେଷକରେ ରୂପ ବିଜ୍ଞାନ ବିଶ୍ଳେଷଣ ହିଁ କାର୍ଯ୍ୟ କରିଥାଏ, ଏତିକି କେବଳ ଆପଣ ମନେ ରଖନ୍ତୁ। ଟିକେ ଡିଫିକଲ୍ଟ ହେଉଛି, ତେଣୁ ମୁଁ ତାର ଉପର ଯେତିକି ପଏଣ୍ଟ ଆପଣଙ୍କର ସର୍ଟ କୋଶ୍ଚିନ୍ ଆସିପାରେ ସେତିକି ଡିସ୍କସନ୍ କରୁଛି। ସସୀମ ସ୍ତରୀୟ ମେସିନ୍ ଆଧାରିତ ପଦ୍ଧତି, ମେସିନ୍ ଶିକ୍ଷଣ ପଦ୍ଧତି, ଦୁଇଟା ଯେଉଁ ରୂପ ବିଜ୍ଞାନକୁ ଆନାଲିସିସ୍ କରାଯାଏ ବା ମର୍ଫୋଲୋଜିକାଲ ଏନାଲିସିସ୍ କରାଯାଏ, ଏ ଦୁଇଟା ମାଧ୍ୟମରେ ହିଁ କରାଯାଏ। କେବଳ ସେତିକି ଆପଣ ମନେ ରଖିଥାନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ଓଡ଼ିଆରେ ବିଶେଷ୍ୟ ଏବଂ ସେଥିରେ ଯେଉଁ ରୂପିମ ସଂଶ୍ଳେଷଣ ବା ନୋମିନାଲ ସିନ୍ଥେସିସ୍ ଇନ୍ ଓଡ଼ିଆ। ଚାଲନ୍ତୁ ଆମେ ଆଲୋଚନା କରିଦେବା। ଓଡ଼ିଆ ଭାଷାରେ ବିଶେଷ୍ୟ ପଦ ସହିତ ତାହାର ପରପଦର ସଂଶ୍ଳେଷଣ ବିଶେଷ ଭାବେ ବିଶେଷ୍ୟ ପଦର ଶେଷରେ ଥିବା ଶବ୍ଦର ଶେଷ ଭାଗ ଉପରେ ହିଁ ନିର୍ଭର କରିଥାଏ। ଆଉ ଥରେ ଆପଣଙ୍କୁ କହିଦେଉଛି, ଓଡ଼ିଆ ଭାଷାରେ ବିଶେଷ୍ୟ ପଦ ତାହାର ପରପଦର ସଂଶ୍ଳେଷଣ ବିଶେଷ ଭାବେ ବିଶେଷ୍ୟ ପଦର ଶେଷରେ ଥିବା ଶବ୍ଦର ଶେଷ ଭାଗ ଉପରେ ନିର୍ଭର କରିଥାଏ। ଏହି କ୍ଷେତ୍ରରେ ବ୍ୟାକରଣର ବହୁତ ନିୟମ କାର୍ଯ୍ୟ କରୁଥିଲେ ବି ଲିଙ୍ଗଗତ ବୈଶିଷ୍ଟ୍ୟର ବିଶେଷ ଭୂମିକା ଉପର ସ୍ତରରେ ଦେଖିବାକୁ ମିଳିନଥାଏ। ମନେ ରଖନ୍ତୁ, ଏଇଟା ଓଡ଼ିଆ ଭାଷାରେ, କିନ୍ତୁ ହିନ୍ଦୀ ହଉ କିମ୍ବା ସଂସ୍କୃତ ହଉ, ଲିଙ୍ଗଗତ ବୈଶିଷ୍ଟ୍ୟର ବିଶେଷ ଭୂମିକା ଅଛି, ଓଡ଼ିଆରେ ତାହା ନାହିଁ। ଲିଙ୍ଗଗତ ସାମ୍ୟ ନିର୍ଭରଶୀଳତାକୁ ଦର୍ଶାଇବାର ସମ୍ଭାବନା ରହିଛି। ସନ୍ଧିଗତ ନିୟମ ଅନୁସାରେ ଲିଙ୍ଗଗତ ସାମ୍ୟକୁ ଖୋଜି ପାଇବା ବିଶେଷ କଷ୍ଟକର। ଓଡ଼ିଆରେ ରୂପିମ୍ ସଂଶ୍ଳେଷଣକୁ ନିୟନ୍ତ୍ରଣ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ କାରକ ପ୍ରସଙ୍ଗରେ ସୂଚିତ କରାଯାଇଥିବା ଚିହ୍ନକୁ ନିର୍ଦ୍ଧାରଣ କରିବା ପରେ ତାହାର ବିଶେଷ୍ୟ ଓ କ୍ରିୟାପଦ ସମ୍ପର୍କିତ ପାରସ୍ପରିକ ସମ୍ପର୍କକୁ ନିର୍ଦ୍ଧାରଣ କରିବାକୁ ହୁଏ। ଏହି ବିଷୟରେ ମୁଁ ଡିଟେଲ୍ସ ଆଗରୁ ମଧ୍ୟ ଆଲୋଚନା କରିଛି, ସେହି କ୍ଲାସଟିକୁ ଆପଣ ଦେଖିଦେବେ। ତେବେ ବିଶେଷ୍ୟ ରୂପିମ୍ ସଂଶ୍ଳେଷଣରେ ତିନିଟି ପ୍ରମୁଖ ସମସ୍ୟା ହେଉଛି ଉପଯୁକ୍ତ ପରପଦକୁ ବାଛିବା, ପରପଦ ଗୁଡ଼ିକୁ ଉପଯୁକ୍ତ ଭାବରେ କ୍ରମବଦ୍ଧ କରିବା, ପୂର୍ବପଦ ଓ ପରପଦକୁ ମୂଳ ବିଶେଷ୍ୟ ପଦ ସହିତ ସଂଶ୍ଳେଷଣ କରିବା। ଓଡ଼ିଆ ନିଷେଧାର୍ଥକ ପଦ ପଦାନୁକ୍ରମରେ କ'ଣ ସମସ୍ୟା ଦେଖାଯାଏ, ଚାଲନ୍ତୁ ଆଲୋଚନା କରିବା। ସାଧାରଣତଃ କୌଣସି ଭାଷାରେ ନିଷେଧାର୍ଥକ ଶବ୍ଦ ବା ପଦ ସେହି ଭାଷାର କୌଣସି କ୍ରିୟା ଅର୍ଥର ଠିକ୍ ବିପରୀତ ଅର୍ଥ ପ୍ରଦାନ କରିଥାଏ। ଓଡ଼ିଆରେ ନା, ନାହିଁ, ନି, ନୁହେଁ, ନୁହଁ, ନୁହନ୍ତି ଏହାର ଅନ୍ତର୍ଗତ। ଓଡ଼ିଆ ଭାଷାରେ ଏହି ନିଷେଧାର୍ଥକ ଶବ୍ଦ ବା ରୂପିମଟି କ୍ରିୟା ସହିତ ସଂଯୁକ୍ତ ହେଲା ବେଳେ ସନ୍ଧିର ନିୟମକୁ ଅନୁସରଣ କରିଥାଏ। ବୁଝିପାରିଲେ ପିଲାମାନେ? ଏହି କ୍ଷେତ୍ରରେ ଶବ୍ଦର କୌଣସି ସଂରଚନାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳେ ନାହିଁ। ଅର୍ଥାତ୍ କ୍ରିୟାଗୁଡ଼ିକର ଅର୍ଥ କେବଳ ଅସ୍ତି ସୂଚକରୁ ନାସ୍ତି ସୂଚକରେ ପରିବର୍ତ୍ତିତ ହେଇଥାଏ। କ୍ରିୟା ଓ ନିଷେଧାର୍ଥକ ପଦ। ସରଳ କ୍ରିୟାପଦ ଅର୍ଥାତ୍ ଯେଉଁ କ୍ରିୟାପଦରେ ଆମେ ଅଲରେଡ଼ି ଆଲୋଚନା କରିଛେ, ସରଳ କ'ଣ, ଜଟିଳ କ'ଣ ସବୁ ଆଲୋଚନା କରିସାରିଛେ। ଯେଉଁ କ୍ରିୟାପଦ ଗୁଡ଼ିକ ଗୋଟିଏ ମାତ୍ର ଧାତୁ ରହିଛି, ସେହି କ୍ରିୟାପଦର ଠିକ୍ ପରେ ପରେ ନାସ୍ତି ସୂଚକ ପଦ ତାହାର ବ୍ୟୁତ୍ପାଦିତ ରୂପର ଠିକ୍ ଡାହାଣରେ ପରପଦ ରୂପେ ସ୍ଥାନିତ ହେଇଥାଏ। କେମିତି? ରାମ ବହି ପଢ଼ିଛି, ରାମ ବହି ପଢ଼ି ନାହିଁ, ରାମ ବହି ପଢ଼ିନି। ଦେଖୁଛନ୍ତି ତ କେମିତି ଏଇଟା ହେଉଛି? ତାମାନେ ପଢ଼ି ପାଖରେ ନାହିଁ ଏବଂ ନି ଲାଗିଲା। ଏଇ ଯେଉଁ ଦୁଇଟି ଉପରୋକ୍ତ ବାକ୍ୟ ନିଷେଧାର୍ଥକ ନାହିଁ ଏବଂ ନି କ୍ରିୟାର ଧାତୁ ରୂପର ଠିକ୍ ଡାହାଣରେ ସ୍ଥାନ ଗ୍ରହଣ କରିଛି। ରାମ କହିଲା ନାହିଁ, ରାମ କହିଲାନି। ଏଠି ନାହିଁ ଦେଖନ୍ତୁ ଏବଂ ନି ଦେଖନ୍ତୁ, ସେଟା ହେଲା ନିଷେଧାର୍ଥକ ରୂପ। ନାସ୍ତି ସୂଚକ ଅସମାପିକା କ୍ରିୟାପଦରେ ନିଷେଧାର୍ଥକ ପଦ। ଏବେ ଆମେ ଯଦି ଏକ୍ଜାମ୍ପଲ ଦେଖିବା, ଅସମାପିକ କ୍ରିୟାପଦ କ୍ଷେତ୍ରରେ ଏହି ନିଷେଧାର୍ଥକ ପଦ, ମୁଁ ଯେଉଁଟା ନି ନାହିଁ ଏସବୁ କହିଲି, କ୍ରିୟାପଦର ପୂର୍ବରୁ ବା ତାହାର ମଝିରେ ରହିଥାଏ। ରାମ ପଢ଼ି ନଥିବା, ଏଠି ନଟା କୋଉଠି ଲାଗିଛି? ମଝିରେ ଲାଗିଛି। ନ ପଢ଼ିଥିବା କୋଉଠି ଲାଗିଛି? ପୂର୍ବରୁ ଲାଗିଛି। ବହିଟି ମୋର ହେଲା, ମଝିରେ ଲାଗିଛି କିମ୍ବା ପୂର୍ବରୁ ଲାଗିଛି। ସେହିପରି ନିମିତ୍ତାର୍ଥରେ କ୍ରିୟାପଦରୁ ଉତ୍ପନ୍ନ ଗୁଣବାଚକ ବିଶେଷ୍ୟ କ୍ଷେତ୍ରରେ ନିଷେଧାର୍ଥକ ସୂଚକ ନିଷେଧାର୍ଥକ ପଦ କ୍ରିୟାପଦର ପୂର୍ବରୁ ବା ତାହାର ମଝିରେ ରହିଥାଏ। ନାସ୍ତି ସୂଚକ ପଦର ପ୍ରକାର୍ଯ୍ୟ ଦୃଷ୍ଟିରୁ ବିଭାଗୀକରଣ। କ୍ରିୟା ଭାବେ ନାସ୍ତି ସୂଚକ ପଦ ଇଂରାଜୀରେ ସୂଚକ ବା କପ୍ୟୁଲେଟିଭ କ୍ରିୟାପଦ କ୍ଷେତ୍ରରେ ନାସ୍ତି ସୂଚକ ପଦ କ୍ରିୟାପଦ ସହିତ ମିଶିକି ବି ରହିପାରେ, ନ ମିଶିକି ବି ରହିପାରେ। ହେଲା ତ ପୂର୍ବପଦ ରୂପେ ନାସ୍ତି ସୂଚକ ପଦ ବ୍ୟବହାର ହେଇପାରେ। ଏବେ ଆମେ କ'ଣ କ'ଣ ପଢ଼ିଲେ ନା, ଅଯୋଗାତ୍ମକ ଭାଷାରେ ଅର୍ଥତତ୍ତ୍ୱ ସହିତ ସମ୍ବନ୍ଧ ତତ୍ତ୍ୱ ସୂଚିତ ହୁଏ ନାହିଁ, ଏହାକୁ ହିଁ ମନେ ରଖନ୍ତୁ। ଅଯୋଗାତ୍ମକ ଭାଷାରେ ପ୍ରକୃତି ଅର୍ଥତତ୍ତ୍ୱ ସହିତ ସମ୍ବନ୍ଧ ତତ୍ତ୍ୱ ସଂଯୋଜିତ ହୁଏ ନାହିଁ, ମାତ୍ର ଯୋଗାତ୍ମକ ଭାଷା ଗୁଡ଼ିକରେ ପ୍ରକୃତି, ଅର୍ଥତତ୍ତ୍ୱ ସହିତ ପ୍ରତ୍ୟୟ ବା ସମ୍ବନ୍ଧ ତତ୍ତ୍ୱ ସଂଯୁକ୍ତ ହେଇକି ରହିଥାଏ। ଆପଣଙ୍କର ସର୍ଟ କୋଶ୍ଚିନ୍ ପଡ଼ିପାରେ ଅଯୋଗାତ୍ମକ ଭାଷା ଏବଂ ଯେଉଁଟା ଯୋଗାତ୍ମକ ଭାଷା। ପ୍ରାୟୋଗିକ ଭାଷା ବିଜ୍ଞାନରେ ରୂପତାତ୍ତ୍ୱିକ ସଂସାଧନ ପ୍ରକ୍ରିୟାକୁ ତିନି ଭାଗରେ ବିଭକ୍ତ କରାଯାଇପାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ରୂପତାତ୍ତ୍ୱିକ ବିଶ୍ଳେଷଣ, ରୂପତାତ୍ତ୍ୱିକ ସଂଶ୍ଳେଷଣ, ରୂପତାତ୍ତ୍ୱିକ ଉତ୍ପାଦନ। ସର୍ଟ କୋଶ୍ଚିନ୍ ପାଇଁ ମନେ ରଖନ୍ତୁ। ଗୋଟିଏ ଶବ୍ଦର ଶବ୍ଦରୂପୀୟ ସ୍ତର ସେହି ଶବ୍ଦର ରୂପିମ ସ୍ତରୀୟ ସ୍ତରର ସମନ୍ୱିତ ରୂପକୁ ସୂଚେଇଥାଏ। ମନେ ରଖନ୍ତୁ। ରୂପ ବିଜ୍ଞାନ ବିଶ୍ଳେଷକ, ମର୍ଫୋଲୋଜିକାଲ ଆନାଲାଇଜର, ରୂପ ବିଜ୍ଞାନ ବିଶ୍ଳେଷଣ କାର୍ଯ୍ୟକୁ ସାଧାରଣତଃ ସସୀମ ସ୍ତରୀୟ ମେସିନ୍ ଆଧାରିତ ପଦ୍ଧତି, ମେସିନ୍ ଶିକ୍ଷଣ ପଦ୍ଧତି ଏମିତି ଦୁଇଟି ଉପାୟରେ ସମ୍ପାଦନ କରିଥାନ୍ତି। ହେଲା ତ? ଇଂରାଜୀରେ ସୂଚକ ବା କପୁଲେଟିଭ କ୍ରିୟାପଦ କ୍ଷେତ୍ରରେ ନାସ୍ତି ସୂଚକ ପଦ କ୍ରିୟାପଦ ସହିତ ମିଶିକରି ରହିପାରେ ବା ନ ରହିପାରେ। ମାତ୍ର ଓଡ଼ିଆରେ ଏହି ନାସ୍ତି ସୂଚକ ପଦ କ୍ରିୟାପଦକୁ ହଟେଇ ଦେଇକି ତା ସ୍ଥାନରେ ସମ୍ପୂର୍ଣ୍ଣ ଗୋଟିଏ ନୂଆ ଶବ୍ଦ ରୂପେ ସ୍ଥାନିତ ହେଇପାରେ। ତେଣୁ ପିଲାମାନେ, ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ MAOD 11, ଯେଉଁଟା ରୂପବିଜ୍ଞାନ କୁହାଯାଉଛି, ଧ୍ୱନି ବିଜ୍ଞାନ, ମୁଁ ଅଲରେଡ଼ି MAOD 11ର ବ୍ଲକ୍ 1 ଆପଣଙ୍କ ସହିତ ଆଲୋଚନା କରିସାରିଥିଲି। ଆଜି ମୁଁ ଶେଷ କରୁଛି MAOD 11ର ବ୍ଲକ୍ 2। ଆସନ୍ତାକାଲି ଆମେ ଆଲୋଚନା କରିବା ବ୍ଲକ୍ 3ର ୟୁନିଟ୍ 1। ଜମା ବି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଆପଣଙ୍କର ପରୀକ୍ଷାରେ ଏଇ କ୍ଲାସ୍ ବହୁତ ବେଶୀ ସାହାଯ୍ୟ କରିବ, ନୁହେଁ? ଯଦି ଆପଣ କାନରେ ଦେଇକି ଶୁଣିକି ବି ଶୋଇପଡ଼ନ୍ତି, ତେବେ ବି ଆପଣ ପରୀକ୍ଷାରେ ବହୁତ ଭଲ ମାର୍କ ରଖିବେ। ଏହା ମୋର ପୂର୍ବବର୍ଷମାନଙ୍କରେ ପିଲାମାନଙ୍କ କ୍ଷେତ୍ରରେ ମୁଁ ଦେଖିଛି। ଅନୁରୋଧ କରିବି, ମୋର କ୍ଲାସ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନୂଆ ଆସିଛନ୍ତି ଏଇ ଚ୍ୟାନେଲକୁ, ତେବେ ଜାଣି ରଖନ୍ତୁ, ମୋର ପ୍ଲେ ଷ୍ଟୋରକୁ ଗଲେ ଆପଣ first semester, second semester, third ସେମିଷ୍ଟାରର ପାଠ ବି ପାଇବେ, ବହୁତ ସାରା ମୋଟିଭେସନ୍ ଭିଡ଼ିଓ ବି ପାଇବେ, UGC NET JRFର ବହୁତ ସାରା ପାଠ, ଓଡ଼ିଆ ଗ୍ରାମାରର ପାଠ ପାଇବେ, ସବୁ ପାଠ ପାଇଯିବେ। ପୁଣି ଆମେ ଭେଟିବା କାଲି ଏହି ସମୟରେ। ରହୁଛି, ନମସ୍କାର। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା।